ଦେଖନ୍ତୁ, ଏଇ ଟାଇପ୍ର ସୁନ୍ଦର ତାଳ ଆରିସା ପ୍ରସ୍ତୁତ କରିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ବିଲକୁଲ ମଝିରେ ସ୍କିପ୍ କରିବେନି। କେତେ ସୁନ୍ଦର ତାଳ ଆରିସା ମୁଁ ନୂଆ ଶୈଳୀରେ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିନେବା। ମୁଁ ପ୍ରିୟତମା, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ଗୋଟେ ବାଉଲ୍ ନେଇଛି, ତାଳର ରସ ବାହାର କରିଦେଇଛି, ମୁଁ ତାକୁ ନେଇଛି। ଏଇଠି ମୁଁ ୟାକୁ ଗରମ କରିଦେବି, ତାମାନେ ଫୁଟେଇ ନେବି, ଭଲ ଭାବରେ ୟାକୁ ଫୁଟେଇ ନେବି, ସିଝେଇ ଦେବି। ମୁଁ ଏଇ ରସଟା ବାହାର କରିଦେଇଛି, ମୁଁ ତାକୁ ଦେଖେଇନି ଏଇଠି ରସ ବାହାର କରିବାର ପ୍ରୋସେସିଂ, କାରଣ ମୁଁ ଅନ୍ୟ ଏକ ରେସିପିରେ ରସ ବାହାର କରିବାର ପ୍ରୋସେସିଂ ଦେଇଛି ଦୁଇ ପ୍ରକାରର। ଆପଣମାନେ ଆର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଠିକି ଯାଇକି ଦେଖିଦେଇପାରିବେ। ଏଠି ଦେଖନ୍ତୁ, ତାଳ ଫୁଟି ଆସିଲାଣି ଭଲ ଭାବରେ। ମୁଁ ଏଠି ଚିନି ନେଇଛି 200 ଗ୍ରାମ। ମୁଁ ଏଠି ଚିନିକି ଦେଇଦେବି। ଆପଣମାନେ ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରିବେ, ନଚେତ୍ ଚିନିକି ଆଉ ଗୁଡ଼କୁ ମଧ୍ୟ ଆଭଏଡ଼ କରିପାରିବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ଆକୁ ଆଭଏଡ଼ କରିକି ମିଠାକୁ ନର୍ମାଲି ସାଧା ବି କରିକି ଖାଇପାରିବେ। ଦେଖନ୍ତୁ, ଏବେ ଫୁଟିଲାଣି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଆଉ ଟିକେ ଫୁଟେଇ ନେବି। ଆକୁ ମାତ୍ର 5ରୁ 7 ମିନିଟ୍ ମୁଁ ମାତ୍ର ଫୁଟେଇ ନେବି। ଏଇଠି ମୁଁ କଳା ତାଳ ନେଇଛି। କଳା ତାଳର ମିଠା ଅଂଶ ଅଧିକ ଥାଏ, ସେଥିପାଇଁ ମୁଁ କଳା ତାଳ ନେଇଛି। ଏଇଠି ମୁଁ ଚାଉଳର ଗୁଣ୍ଡ ନେଇଛି, 250 ଗ୍ରାମ ଚାଉଳର ଗୁଣ୍ଡ ନେଇଛି। ତାକୁ ମୁଁ ଭେଦେଇକି ଶୁଖେଇକି ଚାଉଳକୁ ଟିକେ ପବନରେ, ମୁଁ ଖରାରେ ଶୁଖେଇ ନେଇଥିଲି, ପବନରେ ଶୁଖେଇକି ତାକୁ ଗୁଣ୍ଡ କରିଛି। ଯେମିତି ଆରିସା ପିଠାର ଚାଉଳର ଗୁଣ୍ଡ ହୁଏ ଆମର ନର୍ମାଲି, ସେମିତି ମୁଁ ଗୁଣ୍ଡ କରିଛି ୟାକୁ। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇକି ଆକୁ ଏମିତି ଜନ୍ତି ନେବା। ମୁଁ ଗୋଳଉଛି ଯେମିତି ବିଣ୍ଡା ନ ରହିବା ପାଇଁ। ଗୋଟେ ହାତରେ ଆପଣମାନେ ପକାଉଥିବେ, ତାପରେ ଅଳ୍ପ ଅଳ୍ପ ପକାଇକି ତାକୁ ଗୋଳେଇ ଚାଲିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପକାଇକି ଗୋଳେଇ ଚାଲିବି, ଯଦି ବିଲକୁଲ ବି ବିଣ୍ଡା ରହିବନି, ପୁରା ସୁନ୍ଦର ଭାବରେ ପ୍ଲେନ୍ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ନେବେ। ଏକାଥରେ ଯଦି ଆପଣମାନେ ଢାଳିଦେବେ, ତାହେଲେ ସେଇଟା ବିଣ୍ଡା ହେଇଯିବ ଆଉ ଭଲ ଭାବରେ ଏଇଟା ପ୍ଲେନ୍ ହେବନି। ଆଉ ଆରିସା ପିଠା କଲାବେଳେ ସେଇଟା ମଝିରେ ମଝିରେ ସିଝିବନି, ଚୁନା ଗୋଟା ଚୁନା ରହିଯିବ, ଯେମିତି କଞ୍ଚା ଚୁନା ରହେ। ଆପଣମାନେ ଆରିସା ପିଠାର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଠି ଦେଖିପାରିବେ ନର୍ମାଲି ଆରିସା ପିଠା ମୁଁ କେମିତି କରିଛି। ଦେଖନ୍ତୁ, ଏଇ ଟାଇପ୍ର ଆକୁ ଜନ୍ତି ଚାଲିବେ। ଜନ୍ତି ଜନ୍ତି ତାକୁ ଯେମିତି ସିଝିବା ପର୍ଯ୍ୟନ୍ତ ଆପଣମାନେ ଏଇ ଟାଇପ୍ର ଜନ୍ତିବେ। ଯେମିତି ଆପଣମାନେ ଆରିସା ପିଠାର ଆଣ ଜନ୍ତୁଛନ୍ତି, ସେଇ ଟାଇପ୍ର ଆପଣମାନେ ଏଇଠି ଜନ୍ତି ନେବେ। ଏମିତି ଜନ୍ତିବା ଭିତରେ ତା'ର ବାସ୍ନା ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ ତାଳର। ଆପଣମାନେ ଏଇଠି ହାତ ମାରିକି ଦେଖିବେ, ପାଣି ହାତ ହେଇକି ଆଣ ଯଦି ସିଝି ନଥିବ ତାହେଲେ ହାତରେ ଲାଗିବ, ଯଦି ସିଝି ଯାଇଥିବ ହାତରେ ବିଲକୁଲ ଲାଗିବନି। ଦେଖନ୍ତୁ, ଆଣ ଏବେ ପରଫେକ୍ଟ ସିଝି ଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ଆଣକୁ ଥଣ୍ଡା କରିବାକୁ ଟିକେ ଦେଲି। ତେଲ ଏବେ ବସେଇ ଦେଇକି ଗରମ କରିବାକୁ ଦେଉଛି। ଏହାରି ଭିତରେ ମୁଁ ଆରିସା ପିଠା ଗଢ଼ି ନେବି। ଦେଖନ୍ତୁ, ଏମିତି ତେଲ ହାତ ହେଇକି ଏଇଟା ଟିକେ ନଖ ଉଷୁମ ରହିଥିବ, କାରଣ ପୁରା ଥଣ୍ଡା ହେଇଗଲେ ଟିକେ ଟାଣ ଟାଣ ହେଇଯିବ। ନଖ ଉଷୁମ ହେଲେ ଆମକୁ ଗଢ଼ିବା ପାଇଁ ସୁବିଧା ହେବ। ଏଇ ଟାଇପ୍ର ଛୋଟ ଛୋଟ ଗୋଳା କରିକି ଆପଣମାନେ ଏଡ଼ିକି ଏଡ଼ିକି ସାଇଜ୍ରେ କରିପାରିବେ, ଚାହିଁଲେ ଆପଣମାନେ ବଡ଼ ବଡ଼ ସାଇଜ୍ରେ କରିପାରିବେ, କିନ୍ତୁ ମିଡ଼ିଲ୍ ସାଇଜ୍ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିନେଇଛି। ଆକୁ ବେଶୀ ମୋଟା କରିବେନି କି ପତଳା କରିବେନି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଦେଖିନିଅନ୍ତୁ, ମୁଁ ଏଇଠି ଦୁଇଟା ଦେଖାଇ ଦେଉଛି। ଏଇ ଟାଇପ୍ର ସବୁ ଯାକ ମୁଁ ଗଢ଼ି ନେବି। ଦେଖନ୍ତୁ, ଏବେ ଗଢ଼ି ସାରିଲିଣି। ଏବେ ମୁଁ ଛାଣି ନେଉଛି। ତେଲ ପୁରା ପରଫେକ୍ଟ ଗରମ ଅଛି। ଏତିକି ଗରମ ରହିଲେ ଆରିସା ପିଠାକୁ ପକାଇବେ ତା ଦେହରେ। ଦେଖନ୍ତୁ, ଏତିକି ନଉଟେଇ ଦେଉଛି ମୁଁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିଥିବେ। ନଉଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଏପଟ ସେପଟ କରିକି ଆପଣମାନେ ତାକୁ ନଉଟେଇବେ। ଏଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ତାକୁ ବାହାର କରିବେ। ତ ସବୁ ଯାକ ବଢ଼ିଆ ସେ ଫୁଲି ଯାଇଛି। ଏବେ ବ୍ରାଉନ୍ କଲର୍ ସବୁ ହେଇଯାଇଛି। ମୁଁ ଏବେ ବାହାର କରିଦେଉଛି। ଆଉ ଯାହା ରହିଲା ତାକୁ ମଧ୍ୟ ଏଇ ଟାଇପ୍ର ମୁଁ ଛାଣି ନେବି। ଆପଣମାନେ କେମିତି ହେଇଛି, ଆପଣମାନେ ଏଇ ଟାଇପ୍ର କରିକି ଆପଣମାନେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।